ରାସଗୋବିନ୍ଦପୁର ତରଫରୁ ବିକାଶ ମଞ୍ଚ ଏବଂ ବାଣୀପୀଠଙ୍କ ମିଳିତ ଆନୁକୂଲ୍ୟରେ ସୋମବାର ବଡ଼ସାହି ବିବେକାନନ୍ଦ ଶିକ୍ଷା କେନ୍ଦ୍ରଠାରେ ଏକ ମୋତିଆବିନ୍ଦୁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବଡ଼ସାହି ଏବଂ ବେତନଟୀ ବ୍ଲକର 85 ଜଣ ଆଖି ରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 45 ଜଣଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଚିହ୍ନଟ ହୋଇଥିଲା ଏବଂ 25 ଜଣଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିଲା। କାର୍ଯ୍ୟକ୍ରମକୁ ଚକ୍ଷୁ ଚିକିତ୍ସାଳୟର କ୍ୟାମ୍ପ କୋଅର୍ଡିନେଟର ଲକ୍ଷ୍ମଣ ମୁର୍ମୁ ତଥା ସର୍ବେଶ୍ୱର ଦାସ, ଯାଜ୍ଞସେନୀ ପଟ୍ଟନାୟକ, ରଞ୍ଜିତା ମହାନ୍ତି, ପ୍ରିୟଙ୍କା ମହାନ୍ତ ଏବଂ ହେମପ୍ରଭା ନାୟକ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଉଦ୍ଘାଟନୀ ସଭାରେ ଅରୁଣ କୁମାର ଓତା, ରଞ୍ଜିତ କୁମାର ଦାସ, ସଚିନ୍ଦ୍ର କୁମାର ବିଶ୍ୱାଳ, ଡକ୍ଟର କୁମାର ବାବୁଲି, ଦେବରାଜ ନାୟକ, ସୁବୋଧ କୁମାର ଦନପାଟ, ସରୋଜ କୁମାର ଦାସ ଏବଂ ସୂର୍ଯ୍ୟକାନ୍ତି ପହାଣା ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ବହୁ ଗରିବ ଏବଂ ନିଃସହାୟ ବ୍ୟକ୍ତି ଉପକୃତ ହୋଇପାରିଛନ୍ତି ବୋଲି ମତ ପ୍ରକାଶ ପାଇଥିଲା। ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତ, ଓଡ଼ିଶା ମୋବାଇଲ ଟିଭି।